ଏଣିକି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ସବୁ ଘରୋଇ ଓ ସରକାରୀ ମେଡିକାଲରେ 24 ଘଣ୍ଟା କାର୍ଯ୍ୟ କରିବ ସହାୟତା କେନ୍ଦ୍ର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ସ୍ୱତନ୍ତ୍ର କନଫରେନ୍ସ ହଲ୍ର ହେବ ବ୍ୟବସ୍ଥା, ଲାଗିବ ଟିଭି ସହ ସିସିଟିଭି କ୍ୟାମେରା। କୋଭିଡ ଆକ୍ରାନ୍ତ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ଲାଗି କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟିରେ ରହିବେ 8 ଜଣ ସଦସ୍ୟ। ତେଣେ 18 ବର୍ଷରୁ ଅଧିକଙ୍କୁ ଟିକାକରଣ ବ୍ୟବସ୍ଥାର ପରିଚାଳନା ପାଇଁ ଉପଦେଷ୍ଟା କମିଟି ଗଠିତ। ପ୍ରଭାବୀ ହେଉଛି କରୋନା ଟିକା କୋଭାକ୍ସିନ୍। ଭାରତ ବାୟୋଟେକ୍ର ଦାବି। ବ୍ରିଟେନ ଷ୍ଟ୍ରେନ୍ ଏବଂ ଭାରତ ଭାରିଆଣ୍ଟ ବିରୋଧରେ ପ୍ରଭାବୀ ହେଉଛି ଟିକା। ଟ୍ୱିଟ୍ କରି ସ୍ପଷ୍ଟ କଲେ କମ୍ପାନୀର ପ୍ରତିଷ୍ଠାତା ସୁଚିତ୍ରା ଏଲ୍ଲା। ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ମାସେ ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ଜୁନ୍ 15 ଯାଏଁ କଟକଣା ବଢ଼ାଇଲା ଶ୍ରୀମନ୍ଦିର ଓ ପୁରୀ ଜିଲ୍ଲା ପ୍ରଶାସନ। ପୂର୍ବଭଳି ସୀମିତ ସେବାୟତଙ୍କୁ ନେଇ ଜାରି ରହିବ ଶ୍ରୀଜୀଉଙ୍କ ନୀତିକାନ୍ତି। ସଂକ୍ରମଣ କମୁଛି, ହେଲେ ବଢୁଛି ମୃତ୍ୟୁ। ଦେଶରେ 24 ଘଣ୍ଟାରେ ଗଲା ଆଉ 4077 ଜଣଙ୍କ ଜୀବନ। ପଶ୍ଚିମବଙ୍ଗରେ ଆଜିଠୁ 2 ସପ୍ତାହ ଯାଏଁ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ତାଲାବନ୍ଦ ଅବଧି। ଆଦିବାସୀ ମୂଲକରେ କାୟା ମେଲିଲାଣି କରୋନା। ପ୍ରଥମ ଲହରରୁ ବର୍ତ୍ତିଥିବା ମାଲକାନଗିରିର ବଣ୍ଡାଘାଟିରେ 12 ଓ ନିୟମଗିରି ପାହାଡ଼ ଅଞ୍ଚଳରୁ ପ୍ରାୟ 20 ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା। ଏପଟେ ଗ୍ରାମାଞ୍ଚଳରେ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏସ୍ଓପି। ଏବଂ ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ମାଡ଼ି ଚାଲିଛି ତାଉତେ। କର୍ଣ୍ଣାଟକ ଓ ଗୋଆରେ ତାଣ୍ଡବ। 18 ସକାଳେ ପୋରବନ୍ଦର ଓ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲର ପୂର୍ବାନୁମାନ। ମୁକାବିଲା ଲାଗି ଗୁଜରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଶାହଙ୍କ ଆଲୋଚନା।